ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନାଗରିକତା ସଂଶୋଧନ ଆଇନ ନେଇ ଥମୁନି ଉତ୍ତେଜନା। ଦିଲ୍ଲୀରେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ଓ ରାସ୍ତା ଅବରୋଧ। ଆସାମର 10ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ରାଜ୍ୟରେ ହିଂସାଜନିତ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ପରିସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିବେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଉତ୍ତର ପୂର୍ବାଞ୍ଚଳ ପରିଦର୍ଶନରେ ଗଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏନ୍ଆରସିକୁ ସମର୍ଥନ କରିବ ନାହିଁ ବୋଲି ଘୋଷଣା କଲା ଜନତା ଦଳ you. Congress Pakistan ଭଳି କାମ କରୁଛି, ଏହାଠାରୁ ଆଉ କଣ ଲଜ୍ଜାଜନକ କାର୍ଯ୍ୟ ହୋଇପାରେ ବୋଲି ମନ୍ତବ୍ୟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିଂସାକାଣ୍ଡକୁ ଉସୁକାଉଛି କଂଗ୍ରେସ। ମୁଁ ରାହୁଲ ସଭରକର ନୁହେଁ, ରାହୁଲ ଗାନ୍ଧୀ ମନ୍ତବ୍ୟକୁ ନେଇ ତୁମୁଳ ବିବାଦ। ରାହୁଲଙ୍କ ବକ୍ତବ୍ୟକୁ ନେଇ ଶିବସେନା କ୍ଷୁବ୍ଧ। ରାହୁଲଙ୍କ ଦାଦି ଇନ୍ଦିରା ଗାନ୍ଧୀ ବୀର ସଭରକରଙ୍କ ଅବଦାନ ଅଦ୍ୱିତୀୟ, ସେ ଦେଶର ସୁଯୋଗ୍ୟ ସନ୍ତାନ ବୋଲି ଦେଇଥିବା ମତକୁ ସ୍ମରଣ କରାଇଦେଲେ ବିଜେପିର ମୁଖପାତ୍ର ସମ୍ବିତ ପାତ୍ର। 2020-21 ବଜେଟ୍ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ। ସୋମବାରଠାରୁ ବିଭିନ୍ନ ମହଲ ସହ ବଜେଟ୍ ନେଇ ପରାମର୍ଶ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିଲ୍ଲୀବାସୀଙ୍କ ପାଇଁ କ୍ଷୀର ହେଲା ମହଙ୍ଗା। ମଦର୍ସ ଡାଏରୀ ଲିଟର ପିଛା 3 ଟଙ୍କା ବୃଦ୍ଧି କରିଥିବା ବେଳେ ଅମୁଲ ବଢ଼ାଇଲା କ୍ଷୀର ଦର ଲିଟର ପିଛା 2 ଟଙ୍କା। ସଂକ୍ଷେପରେ ରାଜ୍ୟ ଖବର। ନବରଙ୍ଗପୁର କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣାରେ 2 ଗିରଫ। ଦିନକ ପରେ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ସଂସ୍କାର କରାଗଲା ପୀଡ଼ିତାଙ୍କ ଶବ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଶବଦାହ। ଦୁଷ୍କର୍ମକାରୀଙ୍କୁ ଗିରଫ ଓ କଠୋର ଦଣ୍ଡ ପ୍ରଦାନ ଦାବିରେ ଶବ ଛାଡୁନଥିଲେ ଗ୍ରାମର ମହିଳା। ବଜ୍ରକାପ୍ତା ଚୋରା ଚାଲାଣ ର୍ୟାକେଟ, ଆଉ 2 ଜଣ ଗିରଫ। ଏପର୍ଯ୍ୟନ୍ତ ଗିରଫ ହେଲେଣି 14 ଜଣ। ଚୋରା ଚାଲାଣକାରୀଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 10,000 ଟଙ୍କା ପୁରସ୍କାର। ଜଣାପଡ଼ିଲା ଚୋରା ଚାଲାଣକାରୀଙ୍କ କୋଡ ୱାର୍ଡ। ସୂଚନା ଦେଲେ ଆଠଗଡ଼ର ବନଖଣ୍ଡ ଅଧିକାରୀ। ବାଲୁଗାଁ ଗଙ୍ଗନଗରରେ କଲେଜ ଛାତ୍ରୀ ଶିବାନୀଙ୍କୁ ଗଳାକାଟି ହତ୍ୟା। ପ୍ରେମିକ ନୁହେଁ, ହତ୍ୟା କରିଛନ୍ତି ଛାତ୍ରୀଙ୍କ ଭାଉଜ କାବେରୀ ବେହେରା। ପ୍ରତିଶୋଧ ପରାୟଣ ହୋଇ ଛୁରୀରେ ଗଳା କାଟି ପକାଇଥିବା ପ୍ରକାଶ କଲେ ଖୋର୍ଦ୍ଧାର ଏସ୍ପି ଅଜୟ ପ୍ରତାପ ସ୍ୱାଇଁ। ବରଗଡ଼ ଜିଲ୍ଲା ପରିଷଦର 9 ଜଣ ସଭ୍ୟଙ୍କ ଦଳ ବଦଳ। ବିଜେଡିରେ ମିଶିଲେ 9 ଜଣ ବିଜେପି ସଦସ୍ୟ। ଦଳତ୍ୟାଗ କରାଇବା ପାଇଁ ନବୀନ ନିବାସରୁ ଷଡ଼ଯନ୍ତ୍ର ହୋଇଛି ବୋଲି ଅଭିଯୋଗ କଲା ବିଜେପି। ଅଭିଯୋଗକୁ ଅସ୍ୱୀକାର କଲେ ଦଳତ୍ୟାଗୀ ସଦସ୍ୟ। ବଢ଼ିବ ଶୀତ। 48 ଘଣ୍ଟା ଭିତରେ 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିବ ପାରଦ। ଦାରିଙ୍ଗବାଡ଼ିର ତାପମାତ୍ରା 10 ଡିଗ୍ରୀ ସେଲସିୟସକୁ ହ୍ରାସ। କେନ୍ଦୁଝର, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। କରଞ୍ଜିଆଗୋଡ଼ାରେ 22 ଟିକିଆ ହାତୀପଲଙ୍କ ଉତ୍ପାତ। ଲୋକମାନେ ସନ୍ତ୍ରସ୍ତ। ଭାଙ୍ଗିଲେ ଘରଦ୍ୱାର, ଖାଇଗଲେ ଧାନ ଓ ପରିବା ଫସଲ। ଖୋର୍ଦ୍ଧା ଜିଲ୍ଲାରେ ବଣୁଆ ହାତୀ ଆତଙ୍କ, ଦଳିଦେଲେ ବିଲର ଫସଲ। ରବିବାର ସକାଳେ ପ୍ରାୟ 2 ଘଣ୍ଟା ଧରି ସିଂହଦ୍ୱାର ସମ୍ମୁଖସ୍ଥ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଭକ୍ତିପୂତ ଆବେଗମୟ ପରିବେଶ। ପ୍ରତି ରବିବାର ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ଶୁଭ ଶଙ୍ଖଧ୍ୱନିରୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଭକ୍ତମାନେ ଶଙ୍ଖଧ୍ୱନିରେ ସିଂହଦ୍ୱାର ସମ୍ମୁଖସ୍ଥ ଅଞ୍ଚଳକୁ ଶବ୍ଦାୟିତ କରିଥିଲେ। ଶ୍ରୀମନ୍ଦିର ପରିସରସ୍ଥିତ ବେଦ ପାଠଶାଳାର ବିଦ୍ୟାର୍ଥୀମାନେ ମାଙ୍ଗଳିକ ଶଙ୍ଖଧ୍ୱନି ପରେ ବେଦଧ୍ୱନି କରିଥିଲେ। ବେଦମନ୍ତ୍ରରେ ପ୍ରତିଧ୍ୱନିତ ହୋଇଉଠିଥିଲା ସିଂହଦ୍ୱାର ଅଞ୍ଚଳ। ବାବା ରାମଚରଣ ଦାସ ମହାରାଜ, ଶ୍ରୀମନ୍ଦିର ପୁରୋହିତ ପଦ୍ମନାଭ ମହାପାତ୍ର, ଡକ୍ଟର ପ୍ରଭାତ ମହାପାତ୍ର ଓ ପଣ୍ଡିତ ବିଶ୍ୱମ୍ଭର ଦାସ ଅରୁଣ ସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀ ଜଗନ୍ନାଥାଷ୍ଟକମ ଆବୃତ୍ତି କରିଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା।
ସ୍ତୁତେର୍ପାଦୋର୍ଭାବं ପ୍ରତିପଦମୁପାକର୍ଣ୍ଣ ସଦୟଃ ଦୟାର ସିନ୍ଧୋର ବନ୍ଧୋ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ।
ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ।
ପରେ ପରେ ବାବା ରାମଚରଣ ଦାସ ମହାରାଜଙ୍କ ଦ୍ୱାରା ଶ୍ରୀମଦ୍ ଭଗବତ ଗୀତାର ଦୁଇଟି ଶ୍ଲୋକ ଆବୃତ୍ତି କରାଯିବା ସହ ତାହାର ବ୍ୟାଖ୍ୟା କରାଯାଇଥିଲା।
ବିଗତ ଦିନରେ ଗତ ରବିବାର ଆମେ ଶୁଣୁଥିଲେ ଭଗବାନ ଶ୍ରୀ ରାସରାସେଶ୍ୱର ନିକୁଞ୍ଜ କୁଞ୍ଜେଶ୍ୱର ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର କୃଷ୍ଣ ତାଙ୍କର ସଖା ଶ୍ରୀ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ ରଥ ପହଞ୍ଚେଇ ଦେଇଛନ୍ତି ଏବଂ ଏଇ କ୍ଷେତ୍ରରେ ଅର୍ଜୁନ ଦେଖୁଛନ୍ତି ତାଙ୍କର ସ୍ୱଜନମାନଙ୍କୁ, ତାଙ୍କର ବନ୍ଧୁଜନମାନଙ୍କୁ, ତାଙ୍କର ଆତ୍ମୀୟମାନଙ୍କୁ ଏବଂ ତାଙ୍କୁ ଦେଖି ସାରିଲା ପରେ ତାଙ୍କ ମନ ଭିତରେ ଯେଉଁ ଭାବନା ଆସୁଛି, ସେଇ ଭାବନାର ବର୍ଣ୍ଣନା ଆମେ ଗତକାଲି ଶୁଣୁଥିଲେ। ସେ କହୁଛନ୍ତି, ହେ ଶ୍ରୀ ଅଚ୍ୟୁତ, ଆପଣ ଯେଉଁ ଜାଗାରେ ରଥ ପହଞ୍ଚେଇଲେ ଏବଂ ଯାହାକୁ ମୁଁ ଦେଖୁଛି ତାଙ୍କୁ ଯଦି ମୁଁ ମାରେ।
ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ କରାଯାଇଥିଲା ସାମୂହିକ ପ୍ରାର୍ଥନା। ପ୍ରାଚୀନ ଭକ୍ତକବି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ରଚିତ ମଣିମା ଶୁଣିମା ହେଉ ଗରିବ ଡାକ ଜଣାଣ ଭକ୍ତିମୟ ଭାବାବେଗମୟ ପରିବେଶ ସୃଷ୍ଟି କରିଥିଲା।
ମଣିମା ଶୁଣିମା ହେଉ ଗରିବ ଡାକ, ଆତଙ୍ଗ ନାଶନ ବାନା ନ ଶୁଣ ଭୃତ୍ୟ ବେଦନା, ଆତଙ୍ଗ ନାଶନ ବାନା ନ ଶୁଣ ଭୃତ୍ୟ ବେଦନା, ଏବେ ହୋଇଯିବ ମନା କେ ଦେବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଆଲୋକ ଯୋଗ ଗ୍ରୁପର ସଦସ୍ୟମାନେ ଯୋଗାସନ ପ୍ରଦର୍ଶନ କରିଥିଲେ।
बज उठे ये मन सितारी है तन मन सांस शाश्वत सनन सननन प्राण गुंजन योगी उतर मुझ में।
बोले बम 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 बोले बम बम बोले की मस्ती में हम बम बोले बम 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 बोले।
बम बोले बम बोले बम बोले बम बम बोले बम बम बोले। तो धुआं धुआं आंख लाल बाल रखूं तोले में, भरा पड़ा झोले में, भूल गया हूँ दुनिया जब से मन लगा है भोले में बम के।
ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନାର ଅନ୍ୟତମ ଆକର୍ଷଣୀୟ କାର୍ଯ୍ୟକ୍ରମ ଥିଲା ନୃତ୍ୟଗୁରୁ ନାରାୟଣ ପାଣ୍ଡେଙ୍କ ନିର୍ଦ୍ଦେଶନାରେ ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟରେ ଶ୍ରୀଗୀତ ଗୋବିନ୍ଦ ପରିବେଷଣ। ସମବେତ ଦର୍ଶକମାନଙ୍କୁ ଏହି ପାରମ୍ପରିକ ନୃତ୍ୟ ବିମୋହିତ କରିଥିଲା। ରାଧାମୋହନ ବିଷୋୟୀ ଓ ତାଙ୍କ ସାଥୀମାନେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। ସଦର ସିଡିପିଓଙ୍କ ତତ୍ତ୍ୱାବଧାନରେ ରାସ୍ତାରେ ରଙ୍ଗୋଲି କରାଯାଇଥିବା ବେଳେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଗୁରୁ ଦୁର୍ଗାମାଧବ କରଙ୍କ ତତ୍ତ୍ୱାବଧାନରେ ଚିତ୍ରାଙ୍କନ କରାଯାଇଥିଲା।
ଚିତ୍ରକଳାରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମର ଏକ ସ୍ୱରୂପ ସହ ସ୍ୱଚ୍ଛ ପୁରୀର ପରିକଳ୍ପନାକୁ କାନଭାସରେ ଚିତ୍ରଶିଳ୍ପୀମାନେ ରୂପ ଦେଇଥିଲେ। କଳାପ୍ରେମୀ ଦର୍ଶକମାନଙ୍କ ଦ୍ୱାରା ଏହା ବେଶ୍ ଆଦୃତ ହୋଇଥିଲା। ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଏବଂ ଓଏସ୍ଡି ଶୁଭ୍ରାଂଶୁ ଶେଖର ପାଢ଼ୀ ଏହି ଅବସରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶ୍ରୀମନ୍ଦିର ପ୍ରଶାସନର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା। କୁରାଳ ପଞ୍ଚମୀ ପର୍ବ ପରେ ରବିବାର ପୌଷ କୃଷ୍ଣ ତୃତୀୟା ତିଥିରେ କୁମ୍ଭକାରମାନେ ହାଣ୍ଡି ଗଢ଼ା ପାଇଁ କରିଛନ୍ତି ମାଟି ଅନୁକୂଳ। କୁମ୍ଭକାର ନିଯୋଗର ନିଷ୍ପତ୍ତି ଓ ଜ୍ୟୋତିଷଙ୍କ ଦ୍ୱାରା ଧାର୍ଯ୍ୟ ଶୁଭ ମୁହୂର୍ତ୍ତ ସୂର୍ଯ୍ୟୋଦୟଠାରୁ ସକାଳ 7ଟା 19 ମିନିଟ୍ ସମୟରେ ରବି ପୁଷ୍ୟା ଯୋଗରେ ସମସ୍ତ କୁମ୍ଭକାର ସେମାନଙ୍କର କୌଳିକ ବୃତ୍ତି ମୃତ୍ତିକା ପାତ୍ର ନିର୍ମାଣର ଶୁଭ ଅନୁକୂଳ କରିଥିଲେ। ନିର୍ଦ୍ଧାରିତ ସମୟରେ ନିଯୋଗର ସମସ୍ତ ସଦସ୍ୟଙ୍କ ଦ୍ୱାରା ମାଟି ଅନୁକୂଳ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପରମ୍ପରା ଅନୁଯାୟୀ ଗତ କୁରାଳ ପଞ୍ଚମୀଠାରୁ ଏପର୍ଯ୍ୟନ୍ତ କୁମ୍ଭକାରମାନେ ହାଣ୍ଡି କୁଡୁଆ ଗଢ଼ିବା କାର୍ଯ୍ୟ ବନ୍ଦ ରଖିଥିଲେ। କୁମ୍ଭାରପଡ଼ା, ଟିକରପଡ଼ା, ଜେନାପୁର, ନୂଆସାହି ଆଦି କୁମ୍ଭକାର ବସ୍ତିରେ ଏହି ଶୁଭ ମୁହୂର୍ତ୍ତକୁ କୁମ୍ଭକାରମାନେ ଅପେକ୍ଷା କରି ରହିଥିଲେ। ବନ୍ଦ ଥିବା ଶାଳକୁ ଶୋଧ କରାଯାଇ ମାଟି ଅନୁକୂଳ କରାଯାଇଥିଲା। ଉତ୍ସାହ ଉଦ୍ଦୀପନାର ସହ କୁମ୍ଭକାରମାନେ ଶ୍ରୀ ଜଗନ୍ନାଥ, ଇଷ୍ଟଦେବ ରୁଦ୍ରପାଳ ଓ ଇଷ୍ଟଦେବୀ ରତ୍ନେଶ୍ୱରୀଙ୍କୁ ସ୍ମରଣ କରି ଚକ୍ର ନମସ୍କାର ପୂର୍ବକ ହାଣ୍ଡିଗଢ଼ା କାର୍ଯ୍ୟ ଆରମ୍ଭ କରିଥିଲେ।
ଦେଖନ୍ତୁ, ଆମର ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ ଆମର ଯେଉଁ 5 ଦିନ ଧରି ପର୍ବ ପାଳିତ ହୁଏ, ଆମେ ଆମର ଇଷ୍ଟ ଦେବତା ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କୁ ପୂଜା କରୁ। ସେହି ସମୟଠାରୁ ଆମର ସମସ୍ତ ହାଣ୍ଡିଗଢ଼ା କାର୍ଯ୍ୟ ବନ୍ଦ ରହିଥାଏ। ଆଜି ରବି ପୁଷ୍ୟା ତୃତୀୟା ନକ୍ଷତ୍ର ତୃତୀୟା ତିଥିରେ ଆମେ ସକାଳ ସୂର୍ଯ୍ୟୋଦୟ ଠାରୁ 7ଟା 19 ମିନିଟ୍ ମଧ୍ୟରେ ସମସ୍ତ କୁମ୍ଭକାର ଯେଉଁମାନେ ପୁରୀ ସହରରେ ବସବାସ କରୁଛୁ ଏବଂ ନିଯୋଗର ସଦସ୍ୟ ଅଛନ୍ତି, ସମସ୍ତେ ଆଜି ଏକକାଳୀନ ଚକ୍ର ନମସ୍କାର ପୂର୍ବକ ଏ ହାଣ୍ଡିଗଢ଼ା କାର୍ଯ୍ୟର ମୂର୍ତ୍ତିକା ଅନୁକୂଳ କରିଛନ୍ତି। ଏହା ଆମ ପାଇଁ ଏକ ଶୁଭ ସମୟ। ଜ୍ୟୋତିଷ ମହାସଂଘ ଦ୍ୱାରା ଏହି ରବି ପୁଷ୍ୟା ତିଥିରେ ଯେଉଁ ଶୁଭ ଅନୁକୂଳ ଯୋଗ ହେଲା, ଆମେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ମନ୍ଦିରର ଯେଉଁ ସେବା ପୂଜା ପାଇଁ, ମହାପ୍ରସାଦ ପାଇଁ ଯେଉଁ ହାଣ୍ଡି ଦରକାର, ସେ ହାଣ୍ଡି ଗଢ଼ିବାର ଏହି ଶୁଭ ଅନୁକୂଳ କାର୍ଯ୍ୟ ଆମେ ସମସ୍ତେ ଆରମ୍ଭ କରିଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ଦେଶରେ ବଳାତ୍କାର ଘଟଣା ମୋଦି ସରକାରଙ୍କ ଅମଳରେ ବଢ଼ି ଚାଲିଥିବାରୁ ତାହାର ପ୍ରତିବାଦ କରି କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଭିଆଇପି ରୋଡ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନ ସମ୍ମୁଖରେ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ଯୁବ ଓ ଛାତ୍ର କଂଗ୍ରେସ କର୍ମୀମାନେ ସେମାନଙ୍କ ଫଟୋ ପୋଡ଼ିଥିଲେ। ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଯୁବ ଓ ଛାତ୍ର କଂଗ୍ରେସ କର୍ମୀମାନେ 2013 ମସିହାରେ ମୋଦି ବିଭିନ୍ନ ସଭାରେ ଦିଲ୍ଲୀ ଏକ ରେପ୍ କ୍ୟାପିଟାଲରେ ପରିଣତ ହୋଇଛି ବୋଲି ଦେଇଥିବା ବକ୍ତବ୍ୟକୁ ନିନ୍ଦା କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ।
ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। 16 ତାରିଖ ସୋମବାର ଧନୁ ସଂକ୍ରାନ୍ତିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି। ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପହିଲି ଭୋଗର ନୀତି ନିର୍ଘଣ୍ଟ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ଥିରୀକୃତ ହୋଇଛି। ଏହି ନୀତି ନିର୍ଘଣ୍ଟ ଅନୁଯାୟୀ ଚଳିତ ମାସ 16 ତାରିଖରୁ ପ୍ରତ୍ୟହ ରାତି 3ଟାରୁ ଦ୍ୱାର ଫିଟାଯାଇ 3ଟା 30 ମିନିଟ୍ରେ ଭିତର ଶୋଧ କରାଯିବ। 3ଟା 45 ମିନିଟ୍ରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଓ ରୋଷ ହୋମ। ଭୋର 4ଟା 30 ମିନିଟ୍ରେ ମଇଲମ ଓ ତଡ଼ପ ଲାଗି, 5ଟାରେ ଅବକାଶ, 5ଟା 45 ମିନିଟ୍ରେ ସୂର୍ଯ୍ୟପୂଜା, ସକାଳ 6ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ ହୋଇ 6ଟା 20 ମିନିଟ୍ରୁ 6ଟା 50 ମିନିଟ୍ ମଧ୍ୟରେ ପହିଲି ଭୋଗ କରାଯିବ। 7ଟା 30 ମିନିଟ୍ରୁ ପୂର୍ବାହ୍ନ 9ଟା ମଧ୍ୟରେ ସକାଳ ଧୂପ ହେବ। ଏହି ଧୂପରେ କେବଳ କୋଠ ଭୋଗ ବଢ଼ାଯିବ। ପୂର୍ବାହ୍ନ 9ଟା 20 ମିନିଟ୍ରୁ 10ଟା ମଧ୍ୟରେ ମଇଲମ ଓ ବେଶ ଶେଷ ହୋଇ 8ଟା 45 ମିନିଟ୍ରୁ 10ଟା 30 ମିନିଟ୍ ମଧ୍ୟରେ ଭୋଗମଣ୍ଡପ ସମ୍ପନ୍ନ ହେବ। ଦିନ 11ଟାରୁ 12ଟା 30 ମିନିଟ୍ ମଧ୍ୟରେ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବ ଓ ଏହି ଧୂପରେ କେବଳ କୋଠ ଭୋଗ କରାଯିବ। 12ଟା 15 ମିନିଟ୍ରୁ ଅପରାହ୍ନ 2ଟା ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ, 1:30 ମିନିଟ୍ରେ ଦକ୍ଷିଣୀ ଘର ଭୋଗ ଶେଷ ହେବ। 2ଟା 30 ମିନିଟ୍ରେ କରାଯିବ ଦିବା ପହୁଡ଼। ଅପରାହ୍ନ 4ଟା 30 ମିନିଟ୍ରେ ଦ୍ୱାର ଫିଟା ଯାଇ 5ଟାରେ ସନ୍ଧ୍ୟା ଆଳତୀ କରାଯିବ। 5ଟାରୁ 6ଟା ମଧ୍ୟରେ ମଇଲମ ବେଶ, 6ଟା 30 ମିନିଟ୍ରୁ 8ଟା ମଧ୍ୟରେ ସନ୍ଧ୍ୟା ଧୂପ, 8ଟା 30 ମିନିଟ୍ରେ ପୁନଶ୍ଚ ମଇଲମ, ରାତି 9ଟାରେ ଚନ୍ଦନ ଲାଗି, 10ଟାରେ ବଡ଼ସିଂହାର ଭୋଗ, 10ଟା 45 ମିନିଟ୍ରେ ଟୋପର ଲାଗି ଓ 11ଟାରେ ରାତ୍ର ପହୁଡ଼ କରାଯିବ ବୋଲି ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ରାତି 11ଟା ସୁଦ୍ଧା ରାତ୍ର ପହୁଡ଼ ହୋଇନପାରିଲେ 31 ତାରିଖ ଦିନ ରାତ୍ର ପହୁଡ଼ ନୀତି ବାତିଲ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସ୍ୱାମୀ ବିବେକାନନ୍ଦ ବିଦ୍ୟାନିକେତନର 23ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଭୋଳାନାଥ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ସମାରୋହରେ ମଣ୍ଡଳ ଶିକ୍ଷାଧିକାରୀ କାର୍ତ୍ତିକ ଚନ୍ଦ୍ର ବେହେରା, ଏଲ୍ଆଇସି କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଶ୍ୱେତଗଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ କବିରାଜ ପ୍ରଧାନ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ୱାଇଁ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରତିଯୋଗିତା ପରିଚାଳିତ ହୋଇଥିଲା। 250, 150 ଓ 100 ମିଟର ଦୌଡ଼, ଜାଭେଲିନ୍ ଥ୍ରୋ, ଲଙ୍ଗ ଜମ୍ପ, ଦଉଡ଼ିଡିଆଁ, ସଟପୁଟ୍, ଆଳୁ ଚାମଚ ଆଦି ଦୌଡ଼ରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସେମାନଙ୍କ କ୍ରୀଡ଼ା ଦକ୍ଷତା ପ୍ରଦର୍ଶନ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Puri ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା ଦତ୍ତତୋଟାସ୍ଥିତ ବଚପନ ସ୍କୁଲ ପରିସରରେ ଉଦ୍ଘାଟିତ ହୋଇଛି। ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଆସୋସିଏସନର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଉପସଭାପତି ତଥା ଆନ୍ତର୍ଜାତୀୟ ଆର୍ବିଟର ସୁରେଶ ଚନ୍ଦ୍ର ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି 2 ଦିନିଆ ପ୍ରତିଯୋଗିତାର କନିଷ୍ଠ ଓ ବରିଷ୍ଠ ବିଭାଗରେ ମୋଟ 51 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ଗ୍ରୁପ 6ଟି ରାଉଣ୍ଡ ଖେଳିବାର ବ୍ୟବସ୍ଥା ରହିଛି। ପ୍ରତିଯୋଗିତାର ପ୍ରଥମ ଦିବସରେ 2ଟି ରାଉଣ୍ଡ ଖେଳାଯାଇଥିଲା। କନିଷ୍ଠ ବିଭାଗରେ 5 ଜଣ ପ୍ରତିଯୋଗୀ 2 ପଏଣ୍ଟ ଲେଖାଏଁ ହାସଲ କରିଥିବା ବେଳେ ବରିଷ୍ଠ ବିଭାଗରେ 4 ଜଣ ପ୍ରତିଯୋଗୀ 2 ପଏଣ୍ଟ ଲେଖାଏଁ ହାସଲ କରିଥିଲେ। ବରିଷ୍ଠ ଓ କନିଷ୍ଠ ବିଭାଗରେ ପ୍ରଥମରୁ ଦଶମ ସ୍ଥାନ ମଧ୍ୟରେ ଥିବା କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ସହ ପ୍ରମାଣପତ୍ର ପ୍ରଦାନ କରାଯିବ। ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ସୁଭାଷ ଚନ୍ଦ୍ର ସାହୁଙ୍କ ଦ୍ୱାରା ଏହି ପ୍ରତିଯୋଗିତା ପରିଚାଳିତ ହୋଇଥିବା ବେଳେ ରାଜକିଶୋର ସାହୁ, ଶୁଭଶ୍ରୀ ଦାସ, ପ୍ରଜ୍ଞା ପାରମିତା ନନ୍ଦ, ରଚିତା ମହାନ୍ତି ଓ ଲିପ୍ସା ଦାସ ପ୍ରମୁଖ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ଉଦ୍ଘାଟନ ସମାରୋହରେ ଧନ୍ୟବାଦ ଅର୍ପଣ କରିଥିଲେ ଆସୋସିଏସନର ସଦସ୍ୟ ସ୍ୱାଧୀନ ମହାନ୍ତି। ପଶ୍ଚିମ ଦ୍ୱାରସ୍ଥିତ ମା ଉଗ୍ରତାରା ଯୁବକ ସଂଘ ଆନୁକୂଲ୍ୟରେ ରାମଲୀଳା ପରିବେଷଣ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁର କଳାକାରମାନେ ରାମଲୀଳା ପରିବେଷଣ କରିଥିଲେ। ରାମଲୀଳାର ବିଭିନ୍ନ ଭୂମିକାରେ ଅଭିନୟ କରିଥିବା କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଜଗନ୍ନାଥ ସ୍ୱାମୀ। ଚିତ୍ତରଞ୍ଜନ ନାୟକ ସେକ୍ରେଟାରୀ, ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ମାଧବ ନାୟକ ଟିକେ ଡାକିଦେ।
ବୁଝିଆ ନାୟକ, ପୂର୍ବତନ କଳାକାର, ତାଙ୍କୁ ମୁଁ ବଧ ବା ସୁଲୋଚନା।
ବହୁ ଦର୍ଶକ ଉପସ୍ଥିତ ରହି ରାମଲୀଳା ଉପଭୋଗ କରିଥିଲେ। ଯୁବକ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ମହାନ୍ତି, ସହ ସମ୍ପାଦକ ବଳଭଦ୍ର ମହାପାତ୍ର ଓ ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ମହାପାତ୍ର, ଗଣେଶ ମହାପାତ୍ର, ସୁଦର୍ଶନ ମହାପାତ୍ର, ପୂର୍ବତନ କାଉନସିଲର ରାଜେନ୍ଦ୍ର ସାହୁ ଓ ରବିନାରାୟଣ ଦାସ, ବୃନ୍ଦାବନ ମହାନ୍ତି, ପିଣ୍ଟୁ ମହାପାତ୍ର, ରାଜକିଶୋର ସୁଆର, ରବୀନ୍ଦ୍ର ଖଟେଇ, ସୋନୁ ପଣ୍ଡା, ସୀମାଞ୍ଚଳ ଲେଙ୍କା, ତ୍ରିନାଥ ବାରିକ, ଚରଣ ନାୟକ, ପ୍ରକାଶ ମହାନ୍ତି ଓ ଜଗନ୍ନାଥ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏହାକୁ ବିନାଶ କଲେ ତୁଟିଯିବ କଳି।
ସୀତା ବିନାଶ ତୁମକୁ ବିଳମ୍ବ କଲେ।
ଗଲାନି ଆଉ ଗହନ ତୁମରେ।
ଏହାକୁ ବିନାଶିଲେ ଛାଡ଼ିବ କି ରାମ?
ସୀତା ମଲେ ରାମଚନ୍ଦ୍ର ଚାଲିବ ପରାଣ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା। ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ। ତେବେ ସୋମବାର ଦିନ ଆକାଶ ପ୍ରାୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।